ଆଜ୍ଞା, ନମସ୍କାର ଆଜ୍ଞା। ବାହାନଗା ରେଳ ଦୁର୍ଘଟଣା ପରେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରି ଆସୁଥିବା ରାଇଜ ବିଜେପି ନେତାଙ୍କ ମୁହଁ ବନ୍ଦ। କାରଣ ଦୁର୍ଘଟଣାର କେଇ ମିନିଟ୍ ମଧ୍ୟରେ ରାଜ୍ୟ ସରକାର ଯେଉଁଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ, ତାକୁ ଦେଖି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ। ଏକଥା ବାଧିଛି ରାଇଜ ବିଜେପି ନେତାଙ୍କୁ, ଏକଥା ଖୁବ୍ ବାଧିଛି। ହେଲେ କହିବେ କାହାକୁ? ଆଉ ଆମ ଫୁଟାଣିଆ ହେଲିକପ୍ଟର ପଣ୍ଡା ବାବୁ। ଦୁର୍ଘଟଣା ଦିନ ପଣ୍ଡା ବାବୁ ମାନେ ଇଏ ବୈଜୟନ୍ତ ବାବୁ କୋଉଠି ଥିଲେ କେଜାଣି? ଦୁର୍ଘଟଣା ପରଦିନ ବାବୁ ତାଙ୍କ ଫେସବୁକରେ ଦୁର୍ଘଟଣାରେ ଆହତମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ବୋଲି ଲେଖିଥିଲେ। ଶୁଣୁନାହାନ୍ତି, ଶୁଣନ୍ତୁ, ଖାଲି କ'ଣ ସେତିକି, ARC ଆଉ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ହେଲେ ପଣ୍ଡା ବାବୁ କାହାକୁ କେମନ୍ତ ଉଦ୍ଧାର କରିଥାନ୍ତେ? ପ୍ରଥମ କଥା, ଦୁର୍ଘଟଣା ଦିନ ପଣ୍ଡା ବାବୁଙ୍କୁ ନିଦ୍ରା ଗ୍ରାସ କରିଥିଲା। ନିଦ୍ରା ଭଙ୍ଗ ହୁଅନ୍ତେ ତହିଁ ପରଦିନ ବାବୁଙ୍କ ଦୁର୍ଘଟଣା କଥା ମନେ ପଡ଼ିଲା। ତେଣୁ ଫେସବୁକ୍ ଆଉ ଟ୍ୱିଟରରେ ଦି ଧାଡ଼ି ଲେଖି ପକେଇଲେ। ଆଉ ନୁହଁ, ନହେଲେ ଲୋକ କ'ଣ କହିବେ? ଆଉ ଏମିତିରେ ପଣ୍ଡା ବାବୁଙ୍କ ହେଲିକପ୍ଟରରେ ମାତ୍ର ଦୁଇଟି ସିଟ୍, ସେଥିରେ ସେ କାହାକୁ ଉଦ୍ଧାରନ୍ତେ? ଅସଲ କଥା ହେଲା, ଦିଲ୍ଲୀରୁ ପଦୁଅଦଳିଆ ବାବୁମାନେ ଓଡ଼ିଶା ଆସିଲେ ଆମ ପଣ୍ଡା ବାବୁ ଡ୍ରାଇଭର ହୋଇ ତାଙ୍କ ହେଲିକପ୍ଟର ସେମାନଙ୍କୁ ଉଡ଼ାଇଥାନ୍ତି, ନେବା ଆଣିବା କରିଥାନ୍ତି। ହେଲେ ରେଳ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମାଳ ମାଳ କେନ୍ଦ୍ରମନ୍ତ୍ରୀ ଅଇଲେ ସିନା, ଡ୍ରାଇଭର ପଣ୍ଡା ବାବୁଙ୍କୁ ଖୋଜିଲେନି କି ନଡ଼ିଲେନି। ତେଣୁ ବାଧିଛି ଏକଥା, ପଣ୍ଡା ବାବୁଙ୍କ ମରମକୁ ଖୁବ୍ ବାଧିଛି। ଏମିତିରେ ବିଜେପିରେ ଯୋଗ ଦେବା ପରଠାରୁ ପଣ୍ଡା ବାବୁ କୋଣ ଠେସା। ତେଣୁ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ପଡ଼ି ରହୁଛନ୍ତି। ଅନ୍ୟ ଦଳରୁ ତଡ଼ାଖିଆ ନେତା ଭାବେ ଦଳ ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦଉଛି, ମାନେ ଗୁରୁତ୍ୱ ଦଉଛି, ହେଲେ ପଣ୍ଡା ବାବୁଙ୍କୁ କଥାଟା ଭାରି ବାଧୁଛି। ଆଉ କହିଲେ କହିବ କହୁଛି।